ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସେୟାର କରନ୍ତୁ ନ କରନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚିନ୍ତ ଗଦା କରିବେ। ସାଙ୍ଗମାନେ ଚାଲନ୍ତୁ, ମୁଁ ଏଇଠି ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କ'ଣ ଭୂତୁଣୀ ଭଳିଆ ହେଇକି ବସିଯାଇଛି। ନାହିଁ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ କାଲି ହେଉଛି ଆମ ଆନିଭର୍ସରୀ, ତ ସେଥିପାଇଁ ମୁଁ ଆଜି ହେୟାର ୱାଶ୍ କରିବି, ମାନେ ଚୁଟିକି ଧୋଇବି ବା ଚୁଟି ସଫା କରିବା ବା ମୁଣ୍ଡ ସଫା କରିବା, ଆପଣମାନେ ଯାହା କହୁଥିବେ ଆପଣମାନଙ୍କ ଭାଷାରେ ମୁଁ ସବୁ କହିଦେଲି, ଆପଣମାନେ ଯେଉଁଟା ବୁଝିପାରିବେ। ଗୋଟେ ଦେଖିପାରୁଥିବେ, ମୋ ମୁଣ୍ଡରେ ଗୋଟେ ବି ଉଙ୍କୁଣି ନାହିଁ ସାଙ୍ଗମାନେ, ଗୋଟେ ବି ଉଙ୍କୁଣି ନାହିଁ, କିନ୍ତୁ ଗୋଟେ ଗୋଟେ ରୁପି ରହିଯାଉଛି। ଚାଲନ୍ତୁ, ମୁଁ ହେୟାର ୱାଶ୍ କରିବା ପୂର୍ବରୁ, ମାନେ ମୁଣ୍ଡ ଧୋଇବା ପୂର୍ବରୁ ମୁଁ କ'ଣ ବ୍ୟବହାର କରେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୋତେ କହିବେ। ମାମା ଏର୍ଥର କଷ୍ଟର ହେୟାର ଅଏଲ୍, ଏଇଟା ମୁଁ ବ୍ୟବହାର କରେ। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ହେୟାର ୱାଶ୍ କରିବି। ଦେଖିପାରୁଥିବେ ମୋର ତ ଯେଉଁ ଚୁଟି, କିନ୍ତୁ ଚୁଟି ଷ୍ଟ୍ରଙ୍ଗ ଅଛି, ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ମୋ ଚୁଟି। ଆଉ ହେଉଛି କାଲି ଆମ ଆନିଭର୍ସରୀ ନା, ତ ଆଜି ମୁଁ ହେୟାର ୱାଶ୍ କରିଦେବି, କାହିଁକିନା କିନ୍ତୁ ସାଙ୍ଗମାନେ, ମୋ ମୁଣ୍ଡରେ ଗୋଟେ ବି ଉଙ୍କୁଣି ନାହିଁ, କିନ୍ତୁ କେଉଁଠି କେତେବେଳେ ଗୋଟେ ଗୋଟେ ରୁପି ବାହାରୁଛନ୍ତି, ଦେଖିପାରୁଥିବେ। ଆଉ ଇଏ କରିକି ଉଙ୍କୁଣି ଆଗରୁ ଥିଲା, ବହୁତ ଉଙ୍କୁଣି ଥିଲା, କିନ୍ତୁ ଏଇ ହେୟାର ଅଏଲ୍ ମୁଁ ଲଗାଇଲା ପରେ ମୋର ଗୋଟେ ବି ଉଙ୍କୁଣି ନାହିଁ ସାଙ୍ଗମାନେ। ଆଉ ଇଏ କରିକି ଚାଲନ୍ତୁ ଦେଖିବା, ମୁଁ ହେୟାର ୱାଶ୍ ପୂର୍ବରୁ ମୁଁ କେଉଁ ହେୟାର ଅଏଲ୍ ବ୍ୟବହାର କରେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାମାଆର୍ଥ କଷ୍ଟର ହେୟାର ଅଏଲ୍, ଏଇ ତେଲ ହିଁ ମୁଁ ମାନେ ଏଇଖିନା ଚୁଟିରେ ଲଗେଇଦେବି, ମାନେ ହେୟାର ୱାଶ୍ କରିବା, ମାନେ ମୁଣ୍ଡ ସଫା କରିବା ପୂର୍ବରୁ ଲଗେଇଦେବି। ଲଗେଇ ଦେଇକି ତାପରେ ଗାଧେଇ ମୁଣ୍ଡ ସଫା କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ହେୟାର ୱାଶ୍ ଲଗାଉଛି। ଦେଖିପାରୁଥିବେ, ମୁଁ ଏଠି କେବଳ ହିଁ ଏଇ ଅଏଲ୍ ନେଇଛି, ଏବେ ମୁଣ୍ଡରେ ଲଗେଇବା।
ସାଙ୍ଗମାନେ, ଆପଣ କ'ଣ କରିବେ ନା, ଗୋଟେ ଜାଗାକୁ ସେ ତେଲ କାଢ଼ିଦେବେ, କାହିଁକିନା ସେ ଯେଉଁ ଶିଶିଟା ନା, ମାନେ ଯେଉଁ ବୋତଲଟା, ସେଇଟା ବହୁତ ମୋଟା, ଆପଣ ତ ଚିପିକି ତେଲଟା ବାହାର କରିପାରିବେନି। ସେଇଟା ସେମିତି ତେଲ ବି ଅଣେଇଲେ ବାହାରିବ ନାହିଁ। ଆପଣ ଗୋଟେ ଗିନା ସାହାଯ୍ୟରେ ତେଲ, ମାନେ ଆପଣ ଯେକୌଣସି ଆପଣଙ୍କୁ ସୁବିଧା ହେବ, ସେଇ ଜାଗା ସାହାଯ୍ୟରେ ଆପଣ ତେଲ କାଢ଼ି ନେବେ। ତାପରେ ଦେଖିପାରୁଥିବେ, ତେଲଟା ବହୁତ ଅଠା। ଏମିତି ଧୀରେ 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 ଚୁଟିକି ଭଲକି ସବୁ ଚୁଟି ତଳ ଉପର କରି ତାକୁ ମାଲିସ କରିନେବେ, କାହିଁକିନା ଏଇ ତେଲ ଆପଣ ଥରେ ଆଣନ୍ତୁ, ଦେଖିବେ ଆପଣଙ୍କର ଯଦି କୌଣସି ନଟା ବା ରକଡ଼ା ଥିବ, ସେଇଟା ଦେଖିବେ ପୁରା ସଲ୍ଭ ହେଇଯିବ। ଯଦି ଆପଣଙ୍କ ମୁଣ୍ଡରେ ରୁପି ଥିବ, ସେଇଟା ମଧ୍ୟ ଛାଡ଼ିଯିବ। ମୋର ତ ଆଗରୁ ରୁପି ଥିଲା, ରୁପି ବା ଉପି ଥିଲା ଟିକେ ଟିକେ, ଉଙ୍କୁଣି ଥିଲା କେତେ ଗୁଡ଼ିଏ, କିନ୍ତୁ ଉଙ୍କୁଣି ପୁରା ସବୁ କମିଗଲେ, ଟୋଟାଲି ବି ଉଙ୍କୁଣି ନାହାନ୍ତି, କିନ୍ତୁ ଟିକେ ଟିକେ ରୁପି। ଏ ଶୀତ ଦିନ ତ ଜାଣିଥିବ, ରୁପିର ସମସ୍ୟା ବହୁତ ଦେଖା ଦେଇଥାଏ। କିନ୍ତୁ ଏଇ ତେଲ ମୁଁ ବ୍ୟବହାର କଲା ପରେ ମୋର ସେସବୁ ସମସ୍ୟା ପୁରା ଦୂର ହେଇଯାଇଛି। ସାଙ୍ଗମାନେ, ମୁଁ ମୁଣ୍ଡ ସଫା କରିବା ପୂର୍ବରୁ ଏଇ ତେଲ ହିଁ ବ୍ୟବହାର କରେ। ଆପଣମାନଙ୍କୁ ଦେଖାଇ ଦେଇଛି। ଏ ତେଲ ଯେତେବେଳେ ଆପଣମାନେ ଲଗାଇବେ, ଟିକେ ଚୁଟି ଖୁଞ୍ଚୁ ଖୁଞ୍ଚୁ ହେଇଯିବ, କିନ୍ତୁ ସଫା କରିସାରିଲା ପରେ ଆପଣଙ୍କର ହେୟାର ପୁରା ସ୍ଲିକ୍ ରହିବ ଆଉ ବହୁତ ଭଲ ମଧ୍ୟ ରହିବ। ଆପଣମାନେ ଥରେ ତେଲକୁ 100% ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଇଚ୍ଛା ତ ଆପଣ ବ୍ୟବହାର କରନ୍ତୁ, ନହେଲେ ପରେ କହିବେ। ଦେଖିପାରୁଥିବେ, ତେଲଟା ବହୁତ ଅଠାଳିଆ। ତାପରେ ଆପଣ କହିବେ, ଆମକୁ ଦୀପ୍ତି କହିଲା ତ ଆମେ ତେଲ ବ୍ୟବହାର କଲୁ, ତ କିଛି ଫରକ ଦେଖାଗଲାନି। ସାଙ୍ଗମାନେ, ନିଶ୍ଚିନ୍ତ ମୁଁ କହିବି ଥରେ ଟ୍ରାଏ କରନ୍ତୁ, ଆଉ ଯେତିକି ମସିଆ ଥିବ ମଥାରେ ବା ମୁଣ୍ଡରେ, ସବୁ ସଫା ହେଇଯିବ, କ୍ଲିନ୍ ହେଇଯିବ। ଦେଖିପାରୁଥିବେ, ତେଲ ଲଗାଇଲା ପରେ ମୋ ଚୁଟି ପୁରା ଖୁଞ୍ଚୁ ଖୁଞ୍ଚିଆ ହେଇଯାଇଛି। ମୋ ଚୁଟି ତ ଖୁଞ୍ଚୁ ଖୁଞ୍ଚିଆ ଟିକେ, କିନ୍ତୁ ଏତେ ବି ଖୁଞ୍ଚୁ ଖୁଞ୍ଚିଆ ନୁହଁ ସାଙ୍ଗମାନେ। ତେଲ କେମିତି ତେଲ ଲଗାଇଲା ପରେ ପୁରା ଖୁଞ୍ଚୁ ଖୁଞ୍ଚିଆ ହେଇଯାଇଛି। ଏବେ ଏମିତି ୟାକୁ ଲଗେଇକି ସାଙ୍ଗମାନେ ତାକୁ କ୍ଲିପ୍ ମାରିଦେବେ, କଲଚର୍ ମାରିଦେଇକି ଅଧଘଣ୍ଟା ଘଣ୍ଟେ ଆପଣଙ୍କର ତା ଭିତରେ ଯେକୌଣସି କାମ ଥିବ। ଦେଖିପାରୁଥିବେ ସାଙ୍ଗମାନେ, ଚୁଟି ବି ଉପୁଡ଼ୁଛି ମୋର। ଆଗରୁ ତ ବହୁତ ଉପୁଡ଼ୁଥିଲା, କିନ୍ତୁ ଏ ତେଲ ଲଗାଇଲା ପରେ ସେ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଯାଇଛି। ସାଙ୍ଗମାନେ, ଏମିତି ଆପଣ କ୍ଲିପ୍ ଗୋଟେ ଟୋଟାଲ୍ ଚୁଟିକି ଇଏ କରିଦେଇକି କ୍ଲିପ୍ ଗୋଟେ ମାରିଦେବେ ବା ଗଣ୍ଠି ପକାଇଦେବେ ମୁଣ୍ଡକୁ।
ତାପରେ ଆପଣ କୌଣସି କାମ ବି କରିପାରିବେ। କରିସାରିଲା ପରେ ଆପଣ ଯାଇକି ମୁଣ୍ଡ ଯେକୌଣସି ସାମ୍ପୋ ହଉ ଧୋଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।